ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଲେଖା ହୋଇଥିବା ଏମିତି ଗୋଟିଏ ବଶୀକରଣ ପ୍ରୟୋଗ କହିବି, ଯେଉଁ ପ୍ରୟୋଗ ଆପଣମାନେ ଅତି ସହଜରେ ନିଜେ କରିପାରିବେ। ହୁଏତ ଆପଣଙ୍କର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀଟି ଆପଣଙ୍କୁ ଛାଡ଼ିକି ଚାଲି ଯାଇଥିବ, କିନ୍ତୁ ଏହି ଉପାୟଟି ତା ଉପରେ ଯଦି କରିନେବେ, ତାହେଲେ ସେ ବ୍ୟକ୍ତି ଯେତେ ଦୂର ଥିଲେ ମଧ୍ୟ ଆପଣଙ୍କ ପାଖକୁ ନିଶ୍ଚୟ ଚାଲି ଆସିବ। କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ମାତା ପାର୍ବତୀ ଶିବଙ୍କୁ ଏହି ପ୍ରୟୋଗ ନିଜେ କହିଛନ୍ତି। ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି, ସେସବୁ ତନ୍ତ୍ରଶାସ୍ତ୍ରରେ ଲେଖା ଅଛି ଏବଂ ତନ୍ତ୍ରଶାସ୍ତ୍ରରେ ଯାହା ବର୍ଣ୍ଣିତ ହୋଇଅଛି, କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଯାହା ସଂସ୍କୃତରେ ଲେଖା ଅଛି, ତାହା ମୁଁ ଆପଣମାନଙ୍କୁ ଓଡ଼ିଆରେ ଅନୁବାଦ କରି ଭିଡ଼ିଓ ମାଧ୍ୟମରେ ବୁଝେଇ ଦେଉଛି। ଆଜି ଯେଉଁ ପ୍ରୟୋଗ କହିବି, ସେଇ ପ୍ରୟୋଗ ଆପଣମାନେ କରିବା ଦ୍ୱାରା ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀଟିକୁ ହାତ ମୁଠା ରଖିପାରିବେ କିମ୍ବା ବଶୀକରଣ କରିପାରିବେ ବା ବଶୀଭୂତ କରିକି ରଖିପାରିବେ ଏବଂ ଆପଣ ଯାହା କହିବେ ସେସବୁ ସେୟା ମାନିବାକୁ ଲାଗିବ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀଟି। ଯଦି ଆପଣ ବିବାହ କରିଛନ୍ତି କିମ୍ବା ଆପଣ ପ୍ରେମ କରିକି ବିବାହ କରିଛନ୍ତି, କିନ୍ତୁ ଆପଣଙ୍କ ପରିବାରରେ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ଏସବୁ ଆପଣଙ୍କୁ ଘୃଣା କରୁଛନ୍ତି କିମ୍ବା ଆପଣଙ୍କର ସ୍ୱାମୀ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖୁଛି କିମ୍ବା ଆପଣଙ୍କର ସ୍ୱାମୀ ଅନ୍ୟ ସ୍ତ୍ରୀକୁ ଚାହୁଁଛି, ତାହେଲେ ଆପଣମାନେ ଏହି ପ୍ରୟୋଗ କରିପାରିବେ। ଏବଂ ଏହି ଉପାୟଟି କଲେ, ଏହି ପ୍ରୟୋଗଟି କଲେ, ଏହି ବଶୀକରଣ ପ୍ରୟୋଗଟି କରିବେ, ତାହେଲେ ସେ ବ୍ୟକ୍ତି ଆପଣଙ୍କ କବ୍ଜାରେ ରହିବ ବା ହାତ ମୁଠାରେ ରହିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରନ୍ତୁ ନିଶ୍ଚୟ, କାରଣ ଭିଡ଼ିଓଟି ଦେଖନ୍ତି, ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି। ଦୟାକରି ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, କିନ୍ତୁ ଭିଡ଼ିଓଟିକୁ ସମସ୍ତ ଭାଇ ଭଉଣୀ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏବଂ ଯାହା ବୁଝିପାରିଲେ ନାହିଁ, ସେସବୁ କମେଣ୍ଟ ବକ୍ସରେ ମଧ୍ୟ ପଚାରି ପାରିବେ। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଧ୍ୟାନ ଦିଅନ୍ତୁ। ଆପଣଙ୍କୁ କିଛି ସାମଗ୍ରୀ ଆବଶ୍ୟକ ହେବ। ପ୍ରଥମେ ସେସବୁ ସାମଗ୍ରୀର ନାଁ ମୁଁ କହିଦେଉଛି। ସେସବୁ ପୂଜା ସାମଗ୍ରୀ ଦୋକାନରୁ କିଣିକି ଆଣନ୍ତୁ। ପ୍ରଥମେ ଗୋରୋଚନା, ତାପରେ ଆପଣଙ୍କୁ କୁଙ୍କୁମ ଆବଶ୍ୟକ ହେବ। ଗୋରୋଚନା ଏବଂ କୁଙ୍କୁମ ଆବଶ୍ୟକ ହେବ, ଦୁଇଟି ଜିନିଷ ମାତ୍ର। ଆପଣ କ'ଣ କରିବେ? ଗୋରୋଚନା, କୁଙ୍କୁମ କିଣିକି ଆଣିବେ ଏବଂ ଆପଣ ରଖି ପକାଇବେ। ତାପରେ ଶନିବାର ଦିନ, ବୁଝିଲେ, ଶନିବାର ଦିନ ଆପଣ କ'ଣ କରିବେ? ପୂଜା ସାମଗ୍ରୀ ଯାହା ରଖିଛନ୍ତି ଘରେ, ସେସବୁ ସାମଗ୍ରୀ ନେବେ ଏବଂ ଗୋଟିଏ ଗଛର ମୂଳ ପାଖକୁ ଚାଲିଯିବେ। ସେଇ ଗଛଟି ଆପଣମାନେ ନିଜେ ଦେଖୁଛନ୍ତି, ଏହା ହେଉଛି ସ୍ୱର୍ଣ୍ଣକ୍ଷୀରି ଗଛ। ତାହାରି ଫୁଲ ହଳଦିଆ ଦେଖାଯାଏ ଏବଂ ତାହାରି ପତ୍ର କଣ୍ଟାଳିଆ ହୋଇଥାଏ। ତ ଆପଣମାନେ ଦେଖିଲେ ଚିହ୍ନି ନିଶ୍ଚୟ ପାରୁଥିବେ। ଆପଣଙ୍କ ବାଡ଼ି ପଟରେ ମଧ୍ୟ ହୋଇଥିବ, ଆପଣଙ୍କ ବିଲରେ ମଧ୍ୟ ହୋଇଥିବ। ଯେକୌଣସି ଶନିବାର ଦିନ ସନ୍ଧ୍ୟା ସମୟରେ ଯାହା ବି ପୂଜା ସାମଗ୍ରୀ ରଖିଛନ୍ତି, ସେସବୁ ସାମଗ୍ରୀ ନେବେ ଏବଂ ସେଇ ଗଛର ମୂଳ ପାଖରେ ପୂଜା ବିଧି କରିକି ଆସିବେ। କିନ୍ତୁ ପୂଜା କରିଲା ସମୟରେ ନିଜର ପ୍ରେମିକ, ପ୍ରେମିକା ଯାହାକୁ ହାତ ମୁଠା ରଖିବାକୁ ଚାହୁଁଛନ୍ତି, ତାହାରି ନାଁଟି ଆପଣ କହିବେ 7 ଥର ଏବଂ ଚାଲି ଆସିବେ ପୂଜାବିଧି କରିକି। ଏବଂ ରବିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଅଧୁଆ ମୁହଁରେ ଚାଲିଯିବେ, ଭୋର ସକାଳୁ ବ୍ରହ୍ମ ମୁହୂର୍ତ୍ତର ସମୟରେ। ତାପରେ ସେଇ ଗଛର ଚେରଟିକୁ ଆଣିବେ। ଚେରଟିକୁ ଆଣି ସାରିଲା ପରେ କାଟିଦେବେ ଏବଂ କାଟି ଦେଇକି ସେଇ ଚେରଟିକୁ ଧୋଇଦେବେ, ଯେଉଁଟାକି ଗଙ୍ଗା ଜଳରେ। ତାପରେ ସେଇ ଚେରଟିକୁ ସେଇ କୁଙ୍କୁମ ଏବଂ ଗୋରୋଚନାରେ ଘଷି ନେବେ ବା ଗୋରୋଚନା ଏବଂ କୁଙ୍କୁମ ସେଇ ଚେରରେ ଲଗେଇଦେବେ। ତାପରେ ସେଇ ଚେରଟି ନିଜର ପ୍ରେମିକ, ପ୍ରେମିକାର ନାଁ ପୁଣି ଧରିକି ଗୋଟିଏ ଡେଉଁରିଆ ବା ତାବିଜରେ ପୂରେଇକି ନିଜେ ଆପଣ ସେଇଦିନ ଧାରଣ କରିବେ। ସେଇ ରବିବାର ଦିନ ଏକା ପିନ୍ଧିଲା ପରେ ତାପରେ ଆପଣ ଚାଲିଯିବେ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ସାମ୍ନାକୁ। ସେ ଦେଖିଲା କ୍ଷଣି ହିଁ ସେଇ ଦିନଠାରୁ, ସେଇ ସମୟଠାରୁ ଆପଣଙ୍କଠାରେ ବଶୀକରଣ ହେବାକୁ ଲାଗିବ। କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଏହା ଲେଖା ଅଛି ଏବଂ ଏହିସବୁ ପରୀକ୍ଷା କରିବା ପାଇଁ ମଧ୍ୟ ମୋର ଯେଉଁଟାକି ମୋ ପାଖ ଆଖ ଲୋକ ଯେଉଁମାନଙ୍କର ସମସ୍ୟା ଅଛି, ସେମାନଙ୍କୁ କହି ମଧ୍ୟ ସାରିଛି। ଏହି ଉପାୟ କରି ଅନେକ ଲୋକ ସଫଳ ହୋଇଛନ୍ତି। ଆଉ ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ ମନ୍ତ୍ରଯନ୍ତ୍ର ପ୍ରୟୋଗ କରିବା ପାଇଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ କୌଣସି ପ୍ରକାର ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜରେ ଆମେ ଆପଣଙ୍କୁ ଭର୍ତ୍ତି କରିକି ଦେବୁ 108 ପ୍ରକାରର ଚେରିମୂଳି। ଏହି ତାବିଜ ପିନ୍ଧିଲେ ଆପଣଙ୍କର 10ଟି କାର୍ଯ୍ୟ ହେବ। ପ୍ରଥମ, ସର୍ବଜନ ବଶୀକରଣ। 2 ନମ୍ବର, ସର୍ବମୋହିନୀ। 3 ନମ୍ବର, ଶତ୍ରୁ ବଶୀକରଣ। 4 ନମ୍ବର, ବେପାର ବୃଦ୍ଧି। 5 ନମ୍ବର, ସ୍ତ୍ରୀ ବଶୀକରଣ। ନମ୍ବର 6, ସ୍ୱାମୀ ବଶୀକରଣ। ନମ୍ବର 7, ଚାକିରି ସମସ୍ୟା। ନମ୍ବର 8, ଗ୍ରହ ସମସ୍ୟା। ନମ୍ବର 9, ଭୂତପ୍ରେତ ପାଙ୍ଗଣ ନାଶନ। ନମ୍ବର 10, ବିବାହ ସମସ୍ୟା। ଏହି ତାବିଜ ପିନ୍ଧିଲେ ଆପଣଙ୍କର 10ଟି କାର୍ଯ୍ୟରେ ଆସିବ। ଏହି ତାବିଜଟି ଆମଠାରୁ ନେବା ପାଇଁ ହେଲେ ଏହି ନମ୍ବରରେ ପେମେଣ୍ଟ କରିନିଅନ୍ତୁ, ଫୋନ୍ପେ, ଗୁଗୁଲ୍ ପେ।
କିମ୍ବା ଆମର ଆକାଉଣ୍ଟ ନମ୍ବର, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ମଧ୍ୟ ଆପଣ ଜନସେବା କେନ୍ଦ୍ରରେ ପେମେଣ୍ଟ କରିପାରିବେ। ଏହି ନମ୍ବରରେ ପେମେଣ୍ଟ କରିବେ। ଏହି ତାବିଜର ତାହାରି ଦାମ ହେଉଛି 2000 ଟଙ୍କା। ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରି ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ପଠାଇଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯେଉଁଟାକି ଡାକଘର କୁହାଯାଏ। ଡାକଘରରେ ବା ପୋଷ୍ଟାଲରେ ପଠାଇଦେଲେ ଆପଣଙ୍କୁ 7 ଦିନ ଭିତରେ ମିଳିଯିବ ଆପଣଙ୍କ ସାମଗ୍ରୀ ବା ଆପଣଙ୍କ ତାବିଜ। ଆପଣ ପିନ୍ଧିବା ଦ୍ୱାରା ଆପଣଙ୍କ ସମସ୍ତ କ୍ଷେତ୍ରରେ ବିଜୟ ହେବାକୁ ଲାଗିବେ ଏବଂ ଆପଣଙ୍କ 10ଟି କାର୍ଯ୍ୟରେ ଏହି ତାବିଜଟି ଆସିବ। ଆପଣମାନେ ପିନ୍ଧିଲା ପରେ 7ରୁ 21 ଦିନ ଭିତରେ ଆପଣଙ୍କ କାମଟି ହେଉଛି ନା ନାହିଁ, ସେହିସବୁ ତାବିଜ କାମ କରୁଛି ନା ନାହିଁ, ସେସବୁ ମଧ୍ୟ ଜାଣିପାରିବେ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଯୋଗାଯୋଗ କରି ଅର୍ଡ଼ର କରନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।